ଦିଶା, ଔଷଧଟା ଆଣ, ଶୀଘ୍ର ଆଣ।
ଏଇ ନିଅ।
ଦିଅ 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 ଦିଅ।
ନିଅ।
ଦିଅ, ଔଷଧଟା ଜଲ୍ଦି ଦିଅ ମତେ।
ନିଅ।
ଏତିକି ଔଷଧରେ ମୋର କିଛି ହେବନି ଦିଶା। ମତେ ଆଉ ଔଷଧ ଦିଅ।
କାମ ଦବ ଅଶୋକ, ତମେ ଟିକେ ଟାଇମ ଦିଅ।
ନା ନା ନା, ହବନି, ମତେ ସିଧା ଦିଅ।
ଏମିତି ବ୍ୟସ୍ତ।
ସବୁ ଔଷଧଟା ଖାଇଦିଏ ମୁଁ।
ଅଶୋକ, ଅଶୋକ, କଣ କରୁଛ ତମେ?
ଆରେ ଆରେ, କଣ କରୁଛ?
ଅଶୋକ, ଏମିତି କଣ ଖାଆନ୍ତି? ଅଶୋକ, ତମେ ପାଗଳ ହେଇଯାଇଛ? ଯେତିକି ଡୋଜ୍ ସେତିକି ତମକୁ ଦିଆ ହେଇଛି, ଟିକେ ଟାଇମ ଦିଅ।
ଆରେ, ମତେ ବହୁତ ଅସ୍ଥିର ଲାଗୁଛି।
ଟିକେ ଟାଇମ ଦିଅ ଅଶୋକ।
ହଁ, ମତେ ଅସୁସ୍ଥ ଲାଗୁଛି। ହାତ ଗୋଡ଼ କିଛି କାମ କରୁନି ଦିଶା। ମତେ ଅସ୍ଥିର ଲାଗୁଛି। ଦିଅ, ଔଷଧଟା ଦିଅ।
ଟିକେ ମୋ କଥା ଶୁଣ ତମେ। ତମେ ମୋ କଥା ଶୁଣ, ତମେ ଟିକେ ଶୋଇପଡ ପ୍ଲିଜ।
ଅସୁସ୍ଥ ଲାଗୁଛି ମତେ,
ତମେ ଟିକେ ଟାଇମ ଦିଅ, ଦେଖିବ ସବୁ ଠିକ ହେଇଯିବ।
ଶୋଇପାରୁନି।
ଏବେ ହିଁ ଠିକ ହେଇଯିବ। ଏଟା ତ ସିରିୟସ୍ ଅବସ୍ଥାକୁ ଗତି କରୁଛି। କିନ୍ତୁ ମୁଁ ତ ମେଡିସିନର କଡ଼ା ଡୋଜ୍ କେବେ ବି ଦେଇନି। କଣ ଅଶୋକଙ୍କର ଇମ୍ୟୁନିଟି ପାୱାର ଏତେ କମ୍? ତାଙ୍କ ଦେହରେ ଔଷଧର ଇଫେକ୍ଟଟା ଏତେ ବେଶୀ ବଢିଯିବ, ମୁଁ ତ ଭାବି ବି ପାରିନଥିଲି। ଏବେ ତ ଔଷଧ ବିନା ସେ ଜମା ଚଳି ପାରୁନାହାନ୍ତି। ଇଏ ତ ଗୋଟେ ବଡ଼ ବିପଦ ହେଇଗଲା। ଅଶୋକଙ୍କର ଯାହା କଣ୍ଡିସନ ଦେଖୁଛି, ରିହାବ ସେଣ୍ଟରକୁ ନ ପଠେଇଲେ ଚଳିବନି। ସେଠି ରଖି ଚିକିତ୍ସା କରାଇବାକୁ ପଡ଼ିବ, ତାହା ନହେଲେ ଅବସ୍ଥା ଖରାପ ହେଇଯିବ। କିନ୍ତୁ ଘର ଲୋକଙ୍କୁ ମୁଁ କଣ କହିବି? ନା ନା, କାମଟା ଜମା ବି ଇଜି ହବନି। ଇଏ ତ ଦିନେ ଦି ଦିନର କଥା ନୁହଁ। କଣ କହିକି ନେଇଯିବି ମୁଁ ଅଶୋକଙ୍କୁ? ଇଏ ତ ମିନିମମ୍ 2-3 ମାସ ଲାଗିବ। କିଛି ଗୋଟେ ଅନ୍ୟ ଉପାୟ ମତେ ଭାବିବାକୁ ପଡ଼ିବ। ଏମିତି ଗୋଟେ ପ୍ଲାନ୍ କରିବାକୁ ପଡ଼ିବ ଯେମିତି ଘର ଲୋକ ଟିକେ ବି ଟେର ପାଇବେନି। ଆଉ ସେପଟେ ଅଶୋକଙ୍କର ଚିକିତ୍ସା ବି ଭଲ ଭାବେ ହେଇଯିବ। କିଛି ଗୋଟେ ପ୍ଲାନ୍ ତ କରିବାକୁ ପଡ଼ିବ।
ଶ୍ୟାମା, ଏବେ ମୁଁ ମୋ କଥା ଗୁଡାକ କହିବି।
ହଁ, କୁହନ୍ତୁ ନା।
ଦେଖ, ଏଇ ଯୋଉ ତମେ ଗୀତ ଗାଉଛ, ମାନେ ତମେ ତ ଅନ୍ୟ ଜଣେ ତିଆରି କରିଥିବା ଗୀତ ଗାଉଛ, ମାନେ ଆଉ ଜଣେ ତିଆରି କରିଥିବା ଗୀତକୁ ଲୋକଙ୍କ ପାଖେ ପହଞ୍ଚଉଛ, ରାଇଟ୍?
ହୁଁ,
ହେଲେ ସେମିତି ହେଲେ ଚଳିବ କେମିତି? ମାନେ ତମେ ତ ନିଜେ ହିଁ କୃଷ୍ଣ ସଙ୍ଗିନୀ କାର୍ଯ୍ୟକ୍ରମରେ କହୁଛ ଯେ ତମେ ଗୀତ ରଚନା କରିବାକୁ ଚାହଁ, ସେଇଆ ତ?
ଚାହୁଁଛି ତ।
ହେଲେ କରୁଛ କେତେବେଳେ କୁହ? ତମେ ତ ସେଇଟା ହିଁ କରୁନ। ଶ୍ୟାମା, ଶ୍ୟାମା, ତମେ ବସିଲ, ତମେ ବସିଲ ଏଇଠି।
ଆରେ, କଣ କରୁଛନ୍ତି ଆପଣ?
ଶୁଣ, କୃଷ୍ଣ ସଙ୍ଗିନୀ ଅନ୍ୟର ଗୀତ ଗାଇ ଠିକ୍, କିନ୍ତୁ ତମକୁ ତ ନିଜ ଗୀତ ପ୍ରସ୍ତୁତ କରିବାକୁ ହବ ଶ୍ୟାମା। ସୁଖ, ଦୁଃଖ, ଅଭିମାନ ଏସବୁକୁ ନେଇ ତ ତମେ ବହୁତ କଥା କହୁଛ, କିନ୍ତୁ ଏସବୁ କଥା କେବଳ ଭାବିଲେ ଚଳିବନି, ନିଜ ଗୀତରେ ତାକୁ ଇନକ୍ଲୁଡ କରିବାକୁ ପଡ଼ିବ। ତାହେଲେ ତ ଲୋକମାନେ ରିଲେଟ୍ କରିପାରିବେ। ଲକ୍ଷ ଲକ୍ଷ ଲୋକ ତମ ଗୀତ ଶୁଣି ହସିବେ, କାନ୍ଦିବେ, ଆଉ ସେତେବେଳେ ତମେ ଜଣେ ସମ୍ପୂର୍ଣ୍ଣ ଶିଳ୍ପୀ ହେଇପାରିବ। ଆଚ୍ଛା ଶ୍ୟାମା, ତମର ଗୀତ କମ୍ପୋଜ କରିବାକୁ ଇଚ୍ଛା ହଉନି?
ହଉଛି ତ। କେତେ କଥା ମୁଣ୍ଡକୁ ଆସୁଛି, ଲେଖି ପକେଇବାକୁ ବି ଇଚ୍ଛା ହୁଏ।
ତାହେଲେ ଏତେ ଦିନ ହେଲା ଲେଖିନ କାହିଁକି ଶ୍ୟାମା? ମୋର ତ ଏଇଟା ହିଁ ପ୍ରଶ୍ନ। ଶ୍ୟାମା, ଲେଖିବା ଆରମ୍ଭ କର ଆଉ ଲେଖି ଚାଲ। ନିଜ ମନର କଥା, ଭଲ ପାଇବାର କଥା, କୃଷ୍ଣ ପ୍ରେମର କଥା, ଆଉ ତାକୁ ସ୍ୱର ଦିଅ ଶ୍ୟାମା। ନିଜ ଗୀତ ଗାଇ ଲୋକଙ୍କ ପାଖରେ ପହଞ୍ଚି ପାରିବାଠୁ ବଡ଼ ସମ୍ମାନ ଆଉ କିଛି ବି ନାହିଁ ଶ୍ୟାମା। ତମେ ପ୍ରଥମ କୀର୍ତ୍ତନିଆ ହବ ଯିଏ ନିଜ ଗୀତ ନିଜେ ଗାଇବେ। ମୁଁ ଜାଣିଛି ଶ୍ୟାମା, ତମେ ପାରିବ। ତମ ଭିତରେ ସେଇ ଯୋଗ୍ୟତା ଅଛି ଶ୍ୟାମା, ତମେ ବହୁତ ଆଗକୁ ଯିବାର ଅଛି। ଆଉ ସେଇଥିପାଇଁ ତ ଦେଖ, ମୁଁ ତମ ପାଇଁ ଏଇ ଡିଭିଡି, ଗୀତ ବହି କେତେ କ'ଣ ଆଣିଛି। ବସ ନା ତମେ ଏଠି। ଦେଖ, ଏଇ ସିଡି ଗୁଡ଼ା ଆଉ ବହି ଗୁଡ଼ାକ ମୁଁ ତମ ପାଇଁ ଆଣିଛି। ବହୁତ କାମରେ ଲାଗିବ ତମର। ବହୁତ ଫୋକ୍ ଗୀତ ଅଛି ଏଥିରେ, ଆଉ ଇଂରାଜୀ ଫୋକ୍ ଗୀତ ବି ଅଛି।
ଇଂରାଜୀ ଗୀତ? କିନ୍ତୁ ଇଂରାଜୀ ଗୀତ ତ ମୁଁ କିଛି ବି ବୁଝିପାରିବିନି। ମୁଁ ତ ଏତେ ପାଠ ବି ପଢ଼ିନି ସାନବାବୁ।
ପାରିବ ଶ୍ୟାମା, ସବୁ ବୁଝିପାରିବ। ଆଉ କେବଳ ଇଂରାଜୀ ଫୋକ୍ ଗୀତ ନୁହଁ, ଅନେକ ଭାଷାର ଅନେକ ଫୋକ୍ ଗୀତ ଅଛି। ଗୀତ, ସ୍ୱର, ଛନ୍ଦ, ତାଳ ମିଶି ଗୋଟେ ଭାଷା ତିଆରି ହୁଏ, ଆଉ ସେଇ ଭାଷା ତମେ ଜାଣିଛ। ଦେଖିବ, ଥରେ ଯଦି ତମେ ସ୍ୱରଟା ଜାଣିଯିବ, ଏ ଭାଷା ଗୁଡ଼ା ତମେ ଅଟୋମେଟିକାଲି ବୁଝିପାରିବ ଶ୍ୟାମା। ଆଉ ୟା ପଛରେ ବହୁତ କିଛି ଲେଖା ହେଇଛି, ସେଗୁଡ଼ାକ ମୁଁ ତମକୁ ପଢ଼ିକି ଶୁଣେଇଦେବି। ଦେଖିବ, ବହୁତ ଭଲ ଲାଗିବ। ଦେଖ କେମିତି କେତେ ଗୁଡ଼ିଏ ଲୋକ ଗୀତ ତିଆରି କରିଛନ୍ତି। ବିଭିନ୍ନ ଦେଶର ଲୋକ ଭିନ୍ନ ଭିନ୍ନ ଭାଷାରେ ଗୀତ ଲେଖିଛନ୍ତି। ଭଲ ପାଇବାର କଥା, ପ୍ରେମର କଥା।
ଶୁଣିବି ସାନବାବୁ, ନିଶ୍ଚୟ ଶୁଣିବି।
ହଁ ଶ୍ୟାମା, ଶୁଣ ଆଉ ଗ୍ରହଣ କର। ଏବେଠାରୁ ନିଜକୁ ପ୍ରସ୍ତୁତ କର। ତୁମକୁ ଗୀତ ଉପରେ ଗବେଷଣା କରିବାକୁ ହବ ଶ୍ୟାମା। ତମେ ତ କେବଳ ଟଙ୍କା ଆଉ ନାଁ ପାଇଁ ଏସବୁ କରୁନ, ତମେ କୀର୍ତ୍ତନକୁ ଭଲ ପାଅ ଆଉ ମନ ଦେଇ ତୁମକୁ ଏସବୁ କରିବାକୁ ହବ।
ଗୀତ ଛଡ଼ା ତ ମୋ ପାଖରେ ଆଉ କିଛି ବି ନାହିଁ ସାନବାବୁ। ଆଉ ଏଇ ଗୀତ ଗାଇ ମୁଁ ମୋ କୃଷ୍ଣଙ୍କୁ ବି ଡାକେ।
ହଁ, ଆଉ ଏବେ ସେଇ କୃଷ୍ଣଙ୍କୁ ଡାକିବ ନିଜ ମନ କଥା କହି। ଶ୍ୟାମା, ତମର ଗୋଟେ ନୂଆ ଜର୍ଣ୍ଣି ଆରମ୍ଭ ହବ। ଲକ୍ଷ ଲକ୍ଷ ଲୋକଙ୍କୁ ତମେ ଇନ୍ସପାୟାର କରିବ। ଆଚ୍ଛା, ଯଦି ଅନ୍ୟ ଲୋକ ପ୍ରସ୍ତୁତ କରିଥିବା ଗୀତ ତମେ ଆଜୀବନ ଗାଇବ, ତାହେଲେ ଯୋଉଦିନ ତମ ଗଳା ରହିଯିବ ସେଦିନ ଲୋକ ତମକୁ ଭୁଲିଯିବେ। କିନ୍ତୁ ଯଦି ନିଜେ କରିଥିବା ଗୀତ ଗାଇବ, ତାହେଲେ ସେଇ ଗୀତ ମାଧ୍ୟମରେ ଆଜୀବନ ବଞ୍ଚି ରହିବ।
ଆପଣ ଠିକ୍ କହୁଛନ୍ତି ସାନବାବୁ। ମୁଁ ପାଠ ପଢ଼ିବି, ଗୀତ ପ୍ରସ୍ତୁତ କରିବି।
ଆଉ ତମର ସବୁଦିନର ସିଡ୍ୟୁଲ ମୁଁ ତିଆରି କରିଦେବି।
ଗୋଟେ ମିନିଟ୍ ନିଖିଲ, ତମର ସିଡ୍ୟୁଲ ପ୍ରସ୍ତୁତ କରିବା ଆଗରୁ ମୋର ଗୋଟେ ଇମ୍ପୋର୍ଟାଣ୍ଟ କଥା ଅଛି।
କ'ଣ ହେଇଛି ମଝିଆ ଭାଉଜ? ଏତେ ରାତିରେ ତମେ ଆସିଲ? ମଝିଆ ଭାଇ ଠିକ୍ ଅଛି ତ?
ହଁ, ତମର ଭାଇ ଠିକ୍ ଅଛନ୍ତି। ପ୍ରକୃତରେ ମୋ ମାଙ୍କ ଦେହଟା ହଠାତ୍ କରି ଖରାପ ହେଇଯାଇଛି।
କ'ଣ ହେଇଛି?
ମୋ ମାଙ୍କର କ୍ୟାନ୍ସର ହେଇଯାଇଛି।
କ୍ୟାନ୍ସର?
ହଁ ନିଖିଲ, କିନ୍ତୁ ମୋ ମାଙ୍କୁ ଏପର୍ଯ୍ୟନ୍ତ କିଛି ବି ଜଣେଇନି। ଟ୍ରିଟମେଣ୍ଟ ଆରମ୍ଭ ହବ, ଆଉ ତେଣୁ ମୋର ସେଠାରେ ରହିବା ନିହାତି ଦରକାର। ଅନ୍ତତଃ ମାସେ 2 ମାସ ତ ଲାଗୁଛି ସେଠି ରହିବାକୁ ପଡ଼ିବ, ଆଉ କିଛି ଉପାୟ ନାହିଁ। ଶ୍ୟାମା, ଏ ଚାବିଟା ଦିନେ ତମେ ମୋ ହାତରେ ଧରି ଦେଇଥିଲ, ଆଉ ଆଜି ମୁଁ ତମ ପାଖକୁ ଗୋଟେ ରିକ୍ୱେଷ୍ଟ ନେଇକି ଆସିଛି ଶ୍ୟାମା। ମୁଁ ଯେତେ ଦିନ ପର୍ଯ୍ୟନ୍ତ ଏ ଘରକୁ ନ ଫେରିଛି, ଏ ଘରର ଦାୟିତ୍ୱ ତମେ ନିଅ।
ମଝିଆ ଭାଉଜ, ତମେ ଏବେ ତମ ମାଙ୍କ ପାଖେ ରହିବ?
ମତେ ତ ରହିବାକୁ ପଡ଼ିବ ନିଖିଲ, ଏ ସମୟରେ ମୋ ଛଡ଼ା ମାଙ୍କର ଆଉ କିଏ ସେବା କରିବ କହିଲ? ଓ ଆଉ ଗୋଟେ କଥା ନିଖିଲ, ସେ ଯୋଉ ପାହାଡ଼ପୁରର ପ୍ରୋଜେକ୍ଟ କଥା ହଉଥିଲା ନା, ତମେ ପ୍ଲିଜ ଅଶୋକକୁ ଏବେ ସେଠିକି ପଠାଅନି, ସେଇଟାକୁ ତମେ ହିଁ ହ୍ୟାଣ୍ଡେଲ କର।
କାହିଁକି ମଝିଆ ଭାଉଜ? ମଝିଆ ଭାଇର କ'ଣ ହେଇଛି? ମାନେ ଏବେ ତ ଠିକ୍, କୌଣସି ପ୍ରୋବ୍ଲେମ ନାହିଁ।
ନା ନା, ଅଶୋକଙ୍କର ସେମିତି କିଛି ପ୍ରୋବ୍ଲେମ ନାହିଁ, thank ଗଡ୍। କିନ୍ତୁ ନିଖିଲ, ତମେ ବୁଝିପାରୁଛ ଏଇଟା କେତେ ବଡ଼ ଲଢ଼େଇ ମୋ ପାଇଁ ହବ? ଏତେ ବଡ଼ ଗୋଟେ ଯୁଦ୍ଧ ମୁଁ ଏକୁଟିଆ ଲଢ଼େଇ ଜିତି ପାରିବିନି। ମୋ ପାଖରେ ଅଶୋକର ରହିବାଟା ଏବେ ନିହାତି ଦରକାର। ପ୍ଲିଜ ଆମକୁ ଯିବାକୁ ଦିଅ ନିଖିଲ, ପ୍ଲିଜ ତମେ ବାଧା ଦିଅନି ପ୍ଲିଜ।
ନା ନା ମଝିଆ ଭାଉଜ, ଠିକ୍ ଅଛି, ତମେ ପ୍ଲିଜ୍ ଏତେ ଭାଙ୍ଗି ପଡ଼ନି।
ମାଙ୍କୁ ଯେ କେମିତି ଫେସ୍ କରିବି, ମାଙ୍କୁ ଯେ କେମିତି କଥାଟା କହିବି, ମୁଁ ତ ସେଇ କଥାଟା ହିଁ ବୁଝିପାରୁନି। ଅଶୋକ ନ ରହିଲେ ମୁଁ ତ ବହୁତ ଏକା ହେଇଯିବି ନିଖିଲ। ପ୍ଲିଜ ତମେମାନେ ବି ମୋ ପାଖରେ ରୁହ। ତମର ସପୋର୍ଟ ମୋର ନିହାତି ଦରକାର ନିଖିଲ, ବହୁତ। ଶ୍ୟାମା, ମୁଁ ଚାହୁଁଥିଲି ଏ ଘରର ସବୁ ଦାୟିତ୍ୱ ମନ ଦେଇକି ପାଳନ କରିବି, କିନ୍ତୁ ମୋର କେମିତି କପାଳ ଦେଖ, ଆଜି ଏତେ ବଡ଼ ଗୋଟେ ବିପଦର ସମ୍ମୁଖୀନ ହେଇଛି ମୁଁ। ତେଣୁ ମତେ ଆଉ ଅଶୋକକୁ ଯେତେ ଶୀଘ୍ର ସମ୍ଭବ ଏଇ ଜାଗାରୁ ଯିବାକୁ ପଡ଼ିବ ମାଙ୍କ ପାଖରେ ରହିବା ପାଇଁ। ଆଶା କରୁଛି ମାସେ 2 ମାସ ସମ୍ଭାଳିକି ତାପରେ ମୁଁ ଘରକୁ ଫେରି ଆସିପାରିବି। ଆଉ ଶ୍ୟାମା, ମୁଁ ଜାଣିଛି ତମେ ଏ କାମଟା ମୁଁ ନ କହିଲେ ବି କରିବ, ତଥାପି କହୁଛି, ମୁଁ ନ ଫେରିବା ପର୍ଯ୍ୟନ୍ତ ଏ ଘରକୁ ସମ୍ଭାଳି ରଖିଥିବ। କଣ ହେଲା ନିଖିଲ, ତମେ କଣ ଭାବୁଛ? ତମେ ମୋ ସିଚୁଏସନଟାକୁ ବୁଝିପାରୁଛ ତ? ଦେଖ, ଏମିତି ଗୋଟେ ସିଚୁଏସନରେ ନ ପଡ଼ିଥିଲେ ମୁଁ କେବେ ବି ଯିବାକୁ ଚାହିଁନଥାନ୍ତି। କିଛି ବାଟ ନାହିଁ ନିଖିଲ, ମତେ ଆଉ ଅଶୋକକୁ ଯେମିତି ହେଲେ ଯିବାକୁ ପଡ଼ିବ। ଆଉ ଶ୍ୟାମା, ମୁଁ ଜାଣିଛି ତମେ ଏଇ କାମଟା ମୁଁ ନ କହିଲେ ବି କରିବ, ତଥାପି କହୁଛି, ମୁଁ ନ ଫେରିବା ପର୍ଯ୍ୟନ୍ତ ଘରଟାକୁ ସମ୍ଭାଳି ରଖିଥିବ। କୁହ ଶ୍ୟାମା, ରଖିବ ତ? ମୁଁ ଫେରି ଆସି ମୋ କାମ ପୁଣି ଥରେ ସମ୍ଭାଳିବି, ମୁଁ କଥା ଦଉଛି। କିନ୍ତୁ ସେତେ ଦିନ ପର୍ଯ୍ୟନ୍ତ ଟିକେ ସମ୍ଭାଳି ରଖିଥିବ ତମେମାନେ। ମୁଁ ଆସୁଛି।
କିରେ ବିଜୁଳି, କେତେବେଳୁ ଚା ମାଗୁଛି, ଏତେ ଡେରି କଣ କରୁଛୁ?
ଦଉଛି ମଝିଆ ଭାଇ, ଏବେ ଦଉଛି।
ଜଲ୍ଦି ଜଲ୍ଦି ଆଣେ।
କଣ ହେଇଛି ଅଶୋକ?
ଆରେ ଦେଖ ନା, କେତେବେଳୁ ଚା ମାଗୁଛି, ଦଉନି।
ଆଚ୍ଛା ରୁହ, ମୁଁ ଚା ନେଇକି ଆସୁଛି। ଦେ ଦେ, ଶୀଘ୍ର ଦେ।
ଏଇ ନିଅ।
ମଝିଆ ଭାଇ, ତୋ ଦେହ ଭଲ ଅଛି ତ?
ହଁ, ଦେହ ଭଲ ଅଛି। ଆଚ୍ଛା ନିଖିଲ, ତୁ ସବୁବେଳେ ଦେହ ଖରାପ ଅଛି ବୋଲି କହିବୁନି। ଦେହ ଖରାପ ହବ, ଦେହ ଅଛି ମାନେ ଦେହ ଖରାପ ହବ। ବୟସ ବଢୁଛି, କମ୍ପ୍ଲିକେସନ ବଢୁଛି, ଦେହ ଖରାପ ହବ।
ଆଉ ୟାକୁ ନେଇ ତୁ ଏତେ ଚିନ୍ତା କରିବା ଦରକାର ନାହିଁ। ଦିଶା ଅଛି, ଦିଶା ଚିନ୍ତା କରିବ।
ବଡ଼ବାପା, କ'ଣ ହେଇଛି ମଝିଆ ଭାଇଙ୍କର?
ଜାଣିନି, ସକାଳୁ କେମିତି ଗୋଟେ ଚିଡ଼ଚିଡ଼ ହଉଛନ୍ତି।
ଏ ମଝିଆ ଭାଇ, ତୁ ଅସଲ କଥାଟା ଏଡ଼େଇ ଦଉଛୁ କାହିଁକି କହିଲୁ? ଆଉ ତୋ ଦେହ ଖରାପ ହେଲେ କେବଳ ମଝିଆ ଭାଉଜ ନୁହଁ, ଆମ ସମସ୍ତଙ୍କ ଟେନସନ ହଉଛି, ସେଇଥିପାଇଁ ପଚାରୁଥିଲି। ତୁ ଏମିତି ବିରକ୍ତ ହଉଛୁ କାହିଁକି? ଅବଶ୍ୟ ମଝିଆ ଭାଉଜ ମତେ କଥାଟା କହୁଥିଲେ।
କ'ଣ କହୁଥିଲା ଦିଶା ତତେ?
ଇଏ କଣ ମଝିଆ ବୋହୂ, ଏ କଥାଟା ତୁ ଆଗରୁ କାହିଁକି କହିଲୁନି?
ଖବରଟା ତ ମୁଁ ହଠାତ୍ କରିକି ପାଇଛି। ପ୍ରକୃତରେ ମୋ ମାଆଙ୍କ ଦେହଟା ଏଇ କିଛି ଦିନ ହେଲା ଭଲ ନଥିଲା। ଆପଣମାନଙ୍କ ଆନିଭର୍ସରୀରେ ତ ସେଇଥିପାଇଁ ହିଁ ଆସିନଥିଲେ।
ହେଲେ ଏତେ ବଡ଼ କଥା, ଏତେ ଦେହ ଖରାପ ହେଇଛି, ତୁ ମତେ କହିବୁନି?
କ'ଣ ହେଲା? କାହାର ପୁଣି ଦେହ ଖରାପ ହେଲା?
ମୋ ମା ଅଶୋକ, ମୋ ମାଙ୍କୁ କ୍ୟାନ୍ସର ହେଇଯାଇଛି ଅଶୋକ।
କ୍ୟାନ୍ସର? What? କିନ୍ତୁ ସେଦିନ ତମେ ମାଙ୍କ ସହିତ କଥା ହଉଥିଲ, କାହିଁ ମତେ ତ କହିଲ?
ଆକ୍ଚୁଆଲି ଦୋଷଟା ମୋର। ମାଙ୍କ ଦେହ ଖରାପ ସେ ବିଷୟରେ ତ ମୁଁ ତାଙ୍କ ସହିତ କଥା ହେଇପାରିବିନି। ମୁଁ ବି ସେଥିପାଇଁ ସେ ବିଷୟରେ କିଛି ପଚାରିନି। କିନ୍ତୁ ଅଲ୍ଟିମେଟଲି ସେଦିନ କଥା ହଉ ହଉ ଠିକ୍ ଜାଣିପାରିଛି ଅସଲ କଥାଟା। ତାପରେ ମୁଁ ଡକ୍ଟରଙ୍କ ସହିତ କଥା ହେଇଥିଲି ଅଶୋକ, ଆଉ ଡକ୍ଟର କହିଲେ କ୍ୟାନ୍ସରଟା ବହୁତ କ୍ରିଟିକାଲ ଷ୍ଟେଜରେ ଅଛି। ଏବେ ମୋର ଗୋଟେ ହିଁ ଦାୟିତ୍ୱ, ତାଙ୍କ ପାଖରେ ଯାଇକି ରହିବା। କାରଣ ମାଙ୍କୁ ପୁରାପୁରି କ୍ୟାନ୍ସର ମୁକ୍ତ କରିବାକୁ ହେଲେ ମୋ ସାମ୍ନାରେ ଏବେ ଗୋଟେ ବହୁତ ବଡ଼ ଲଢ଼େଇ, ବହୁତ ବଡ଼।
ମାଇ ଗଡ୍! ଏଇ ତାହେଲେ ଏବେ କ'ଣ କରିବା, କ'ଣ କରିବା ଆମେ?
ମୁଁ ନିଖିଲ ଆଉ ଶ୍ୟାମାଙ୍କୁ କାଲିଠାରୁ କହିଦେଇଛି, ଏ ଘରର ଦାୟିତ୍ୱ, ଏ ଘରର ଚାବି ମୁଁ ଶ୍ୟାମାଙ୍କୁ ଧରେଇ ଦେଇଛି। ଏଇ କିଛି ମାସ ଶ୍ୟାମା ହିଁ ଘରଟା ସମ୍ଭାଳିବେ। ଯେତେ ଦିନ ମୁଁ ନ ରହିବି ତମେ ଘରଟାକୁ ସମ୍ଭାଳିଥିବ ଶ୍ୟାମା, ପାରିବ ତ?
ମୁଁ ଚେଷ୍ଟା କରିବି ମଝିଆ ବାପା।
ମୁଁ ଜାଣିଛି ତମେ ନିଶ୍ଚୟ ପାରିବ। ତମ ପରି ଝିଅମାନେ ଘରେ ବାହାରେ ସବୁ ଜାଗାରେ ଜିତି ଯାଆନ୍ତି। ତମ ପରି ମଣିଷମାନେ କେବେ ବି ହାରନ୍ତିନି।
ଦେଖିବ ମଝିଆ ବାପା, ତମ ମା ବି ନିଶ୍ଚୟ ସୁସ୍ଥ ହେଇଯିବେ।
ଜାଣିନି ଶ୍ୟାମା, ସେଟା ତ ଏକମାତ୍ର ଭଗବାନ ହିଁ ଜାଣନ୍ତି। ଖାଲି ଏତିକି ଜାଣିଛି ମତେ ଏବେ ମାଙ୍କ ପାଖରେ ଯାଇ ଛିଡ଼ା ହେବାକୁ ପଡ଼ିବ। ଏବେ ଏଇଟା ହିଁ ମୋର ଏକମାତ୍ର ଦାୟିତ୍ୱ। ଯଦି ମୋ ମାଙ୍କୁ ବଞ୍ଚେଇ। ଅଶୋକ, ତମେ ମୋ ପାଖରେ ରହିବ ତ? ମୁଁ ଚାହେଁ ତମେ ମୋ ପାଖରେ ରୁହ ଅଶୋକ, ନହେଲେ ମୁଁ ଏ ଲଢ଼େଇରେ ଏକା ଜିତି ପାରିବିନି। ଏବେ ଆମକୁ ଏଇ କିଛି ମାସ ମାଙ୍କ ପାଖରେ ଯାଇ ରହିବାକୁ ପଡ଼ିବ। କୁହ ନା ଅଶୋକ, ତମେ ରହିବ ତ?
ମଝିଆ ଭାଉଜ, ଖାଲି ମଝିଆ ଭାଇ ନୁହଁ, ଆମେ ସମସ୍ତେ ତମ ପାଖରେ ଅଛୁ। ଦରକାର ହେଲେ ମାଉସୀଙ୍କୁ ଆମେ ବିଦେଶରେ ଯାଇକି ଦେଖେଇବା। ପ୍ଲିଜ ପ୍ଲିଜ ଏମିତି ଭାଙ୍ଗି ପଡ଼ନି।
ମଝିଆ ବୋହୂ, କାନ୍ଦେନି। ଆମେ ସମସ୍ତେ ବୁଝିପାରୁଛୁ ତୋ ମନ ଭିତରଟା କଣ ହଉଛି। ତା ନହେଲେ ତୋ ପରି ଟାଣୁଆ ଝିଅ କଣ ଆଖିରୁ ଲୁହ ଗଡ଼େଇବ? ଆମେ ସମସ୍ତେ ତୋ ମା ସହିତ ଅଛୁ। ମଣିଷର ବିପଦ ଆପଦରେ ତ ଆତ୍ମୀୟ ସ୍ୱଜନମାନେ ଠିଆ ହୁଅନ୍ତି। ମନକୁ ଶକ୍ତ କର ମା।
ମଝିଆ ଭାଉଜ, ଆମେ ବି ଯିବୁ ମାଉସୀଙ୍କ ପାଖକୁ, ତମେ ଚିନ୍ତା କରନି।
ନା ନା, ତମକୁ ଜମା ବି ଏଥିରେ ଇନଭଲ୍ଭ କରାଯାଇ ପାରିବନି ନିଖିଲ। ତମର ଯୋଉ ଶାଗୁଣା ଆଖି, ମୁଁ ନିଶ୍ଚୟ ଧରା ପଡ଼ିଯିବି। ମୁଁ ଜାଣିଛି ନିଖିଲ, ତମେ ସମସ୍ତେ ସବୁବେଳେ ମୋ ପାଖରେ ଅଛ। ମୁଁ ହୁଏତ ଏ ସଂସାରରେ ବହୁତ ଭୁଲ କରିଛି, ବହୁତ ଅନ୍ୟାୟ କରିଛି, କିନ୍ତୁ ତମେ ମା, ତମେ ପ୍ରତ୍ୟେକ ସବୁଥର ମତେ କ୍ଷମା କରିଦେଇଛ। And I really grateful for that, Nikhil.
ମଝିଆ ଭାଉଜ, ତମେ ଏବେ ଏସବୁ କଥା କାହିଁକି କହୁଛ? ଛାଡ଼ ନା।
ନା ନିଖିଲ, ଆଜି ମତେ କହିବାକୁ ଦିଅ। ମୋର ବିପଦ ଆପଦରେ ମୁଁ ତ ତମରି ପାଖକୁ ହିଁ ଆସିବି, ମୋର ଆଉ କିଏ ଅଛି କହିଲ? କିନ୍ତୁ ନିଖିଲ, ଏବେ ସେସବୁ ଦରକାର ନାହିଁ। ଏବେ ମୁଁ ଆଉ ଅଶୋକ ଯାଇକି ସମ୍ଭାଳୁଛୁ। ଦରକାର ପଡ଼ିଲେ ମୁଁ ନିଶ୍ଚୟ ତମମାନଙ୍କ ପାଖକୁ ଆସିବି। କାରଣ ଦେଖ, ତମର ବି ତ କେତେ ଜରୁରୀ କାମ ଥାଏ ସେୟା ନା? ଏଇ ଯେମିତି ପାହାଡ଼ପୁରରେ ନୂଆ ପ୍ରୋଜେକ୍ଟ ଆରମ୍ଭ ହଉଛି, ଅଶୋକ ତ ସେଥିରେ ରହିପାରିବେନି, ସେଟାକୁ ତ ତମକୁ ହିଁ ସମ୍ଭାଳିବାକୁ ପଡ଼ିବ। ତାପରେ ପୁଣି ଶ୍ୟାମାଙ୍କର ଗୀତର ଶୋ, ତମ ଉପରେ ତ ବହୁତ ପରିଶ୍ରମ ପଡ଼ିଯିବ ନିଖିଲ।
ଆମକୁ ଯେତେ ପରିଶ୍ରମ ପଡୁ ମଝିଆ ଭାଉଜ, ସାହାଯ୍ୟ ଦରକାର ହେଲେ କହିବାକୁ ସଂକୋଚ କରିବନି ତମେ।
ନିଶ୍ଚୟ କହିବି ନିଖିଲ, କିନ୍ତୁ ତମେ ବି ନିଜର ଧ୍ୟାନ ରଖ। ତମ ଉପରେ ଏବେ କିନ୍ତୁ ବହୁତ ପ୍ରେସର। ଆଉ ନିଖିଲ, ମୋର ଏଇ ମାଙ୍କ ଦାୟିତ୍ୱ ବି ମୁଁ ତମ ଉପରେ ଛାଡ଼ି ଦେଇ ଯାଉଛି। ଦେଖିବ ଯେମିତି କିଛି ଅସୁବିଧା ନ ହୁଏ ମାଙ୍କର।
ମଝିଆ ବୋହୂ, ଏବେ ତୋର ଏସବୁ ଚିନ୍ତା କରିବା ଦରକାର ନାହିଁ। ଏବେ ତୁ ତୋ ମା କଥା ଭାବ।
ଆଚ୍ଛା ମା, ବାବାଙ୍କ ସହିତ ତମର ଥରେ ଦେଖା ହେଇପାରିଲାନି।
ଚିନ୍ତା କରନି ମଝିଆ ଭାଉଜ, ମୁଁ ଫୋନ କରିକି ସବୁ କହିଦେବି।
ନା ନା, ବାବା ଏବେ ବାହାରେ ଅଛନ୍ତି। ଥାଉ, ଏବେ ବାବାଙ୍କୁ କିଛି କୁହନି ନିଖିଲ, ବାବା ଫେରି ଆସିଲା ପରେ କହିଦବ। ନିଖିଲଙ୍କର ଧ୍ୟାନ ରଖିବ ଶ୍ୟାମା। ନିଖିଲ କିନ୍ତୁ ଏ ପରିବାରର ମେରୁଦଣ୍ଡ। ନିଖିଲ ଠିକ ରହିଲେ ଏ ପରିବାରଟା ଠିକ ରହିବ। ମୁଁ ଆଉ ଅଶୋକ ଯାଉଛୁ, ଦେଖିବି, ଚେଷ୍ଟା କରିବି ଯେମିତି ମାଙ୍କୁ ବଞ୍ଚେଇ ପାରୁଛି କି ନାହିଁ।